ଖରଡ଼ି ଛକସ୍ଥିତ ଭେରାଇଟି ଷ୍ଟୋରରୁ ଚୋରି ଘଟଣାରେ ୨ ଯୁବକ ଗିରଫ। ସୁକିନ୍ଦା ଥାନା ଅନ୍ତର୍ଗତ ଖରଡ଼ି ଛକସ୍ଥିତ ଏକ ଭେରାଇଟି ଷ୍ଟୋରରୁ ଚୋରି ଘଟଣାରେ ସୁକିନ୍ଦା ପୋଲିସ ଦ୍ୱାରା ଖରଡ଼ି ଅଞ୍ଚଳରୁ ୨ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଖରଡ଼ି ଗ୍ରାମର ସଞ୍ଜୀବ କୁମାର ସାହୁଙ୍କ ଖରଡ଼ି ଛକସ୍ଥିତ ଦୋକାନରୁ ଲକ୍ଷାଧିକ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଲୁଟ୍ ହୋଇଥିବା ନେଇ ଦୋକାନ ମାଲିକଙ୍କ ପକ୍ଷରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ସ୍ଥାନୀୟ ଅଞ୍ଚଳର ୨ ଯୁବକ ପାଟୁଆ ଖଟୁଆ ଓ ରିଲୁଆ ଖଟୁଆଙ୍କୁ ଗିରଫ କରି ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.